ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପର୍ଟ କୋଚିଂ ପଏଣ୍ଟକୁ। ଆଶା କରୁଛି ସମସ୍ତଙ୍କ ଏକ୍ଜାମ୍ ଠିକ୍ଠାକ୍ ଚାଲିଥିବ। ତା ସହିତ ସବୁଦିନ ପରି ଆଜି ଆମେ 5 ଏବଂ 6 ନଭେମ୍ବର ଦୁଇଟାକର ମିଶେଇକିରି ଆମେ ଆନାଲିସିସ୍ କରିବା। ଯାହା ବି 5ରେ ଆଉ 6ରେ କୋଶ୍ଚିନ୍ ମିଳିଥିଲା ଅଳ୍ପ କିଛି କିଛି, ତାକୁ ମିଶେଇକି ଆମେ ଏକ୍ସଟ୍ରା ଫ୍ୟାକ୍ଟ ସହିତ ଡିସ୍କସନ୍ କରିବା। ଯେଉଁମାନଙ୍କର ବି ଆଗକୁ ଏକ୍ଜାମ୍ ଅଛି, ସେମାନେ ନିହାତି ଭାବରେ ଦେଖ। ଖାଲି RI exam ନୁହେଁ, ଯେକୌଣସି ବି ଯିଏ ଏକ୍ଜାମ୍ ଦିଅ, ମାନେ OSSC ରହିଗଲା, OSSSର, ସବୁ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହିବ, କାରଣ ଏଥିରେ ଆମେ ଇମ୍ପୋର୍ଟାଣ୍ଟ ସେସନ୍ ସହ ଏକ୍ସଟ୍ରା ଫ୍ୟାକ୍ଟ ମଧ୍ୟ କଭର୍ କରୁଛେ। ତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କି ଭିଜିଟ୍ କରୁଛ, ତ ନିହାତି ଭାବରେ ସବସ୍କ୍ରାଇବ୍ କର ଏବଂ ଚ୍ୟାନେଲକୁ ଭିଡ଼ିଓକୁ ଲାଇକ୍ କର। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ସେସନ୍। ଦେଖିବା ଆଜିର ସେସନ୍ରେ କେମିତି କ'ଣ ଜିକେ ଆସିଥିଲା। ତ ଦେଖ, କୋଶ୍ଚିନ୍ ଆସିଥିଲା, "Indo Gangetic Plain is separated from." ଏ କୋଶ୍ଚିନ୍ଟା ଆସିଥିଲା। ଏ କୋଶ୍ଚିନ୍ଟା ଆଗରୁ ମଧ୍ୟ ଆସିଥିଲା କି ଇଣ୍ଡୋ ଗ୍ୟାଙ୍ଗେଟିକ୍ ଯେଉଁ ରହିଲା ପ୍ଲେନ୍ଟା, ସେଇଟା କେଉଁ ରିଭରକୁ ନେଇ ଗଢ଼ା ହେଇଛି? ଏମିତି ଗୋଟେ କୋଶ୍ଚିନ୍ ପୂର୍ବ ସିଫ୍ଟରେ ଆସିଥିଲା। ତ ଆଜିର ସିଫ୍ଟରେ କୋଶ୍ଚିନ୍ ଆସିଥିଲା, "Indo Gangetic Plain is separated", କାହାଠୁ ଏଇଟା ସେପାରେଟେଡ୍? ତାର ଆନ୍ସର୍ କହିଦେଉଛି। ଏଇଟା ହେଉଛି ଡେକାନ୍ ପ୍ଲେଟ୍ୟୁ ଯେଉଁ ରହିଲା ଆମର ବିନ୍ଧ୍ୟ ରେଞ୍ଜ, ତା ମାନେ ତା ଦ୍ୱାରା ହେଉଛି ଏଇଟା ସେପାରେଟେଡ୍। ମନେ ରଖିବ, Deccan Plateau by the Vindhya Range. Then ତା ବିଷୟରେ କିଛି ଏକ୍ସଟ୍ରା ଫ୍ୟାକ୍ଟ ଦେଖିନିଅ। The Vindhya Range runs east west. ଏଇଟା ମନେ ରଖ, ବିନ୍ଧ୍ୟ ରେଞ୍ଜଟା ଆମର ରନ୍ସ କରୁଛି କେମିତି ନା east west across central India and forms a natural boundary between northern plains and the Deccan Plateau to the south. ଏଇଟା ଏକ୍ସଟ୍ରା ଫ୍ୟାକ୍ଟ ପାଇଁ ମନେ ରଖିବ। PDF ମଧ୍ୟ ମୁଁ ସେୟାର କରିଦେବି, PDF ଟିକେ ପଢ଼ି ନେବ। ଦେନ୍ ଦେଖ, Satpura Range located south of the Vindhya. ମନେ ରଖିବ, ଆମର ବିନ୍ଧ୍ୟର ସାଉଥରେ ରହିଛି କ'ଣ ନା ସାତପୁରା range also complement this division. ତ କିନ୍ତୁ ମେନଲି ଏଇଟା ରିଜିନ୍ ହେଉଛି କ'ଣ ନା the Deccan Plateau by the Vindhya Range. ଏହା ଦ୍ୱାରା ହେଉଛି ସେପାରେଟ୍ ହେଇଛି ଆମର ଇଣ୍ଡୋ ଗ୍ୟାଙ୍ଗେଟିକ୍ ପ୍ଲେନ୍ଟା। କେଉଁ କେଉଁ ରିଭରକୁ ନେଇକି ଗଢ଼ା ହେଇଥିଲା, ପୂର୍ବରୁ ଡିସ୍କସନ୍ କରିଛି। କମେଣ୍ଟ ସେକ୍ସନରେ ଲେଖ। ଏଇଟା ହିଁ ହୋମୱାର୍କ। ପ୍ରଥମ କୋଶ୍ଚିନ୍ରେ ହୋମୱାର୍କ ଦିଆହେଲା। ବର୍ତ୍ତମାନ ଏବେ ହିଁ ଲେଖ। ଯେଉଁମାନେ କ୍ଲାସ୍ କରିଛ, ସେମାନେ ତ ଆରାମସେ ଲେଖିପାରିବ। ଯେଉଁମାନେ ନ କରିଛ, ସେମାନେ ଗୁଗୁଲ୍ ସର୍ଚ୍ଚ କରିକି ହଉ ପଛେ ଆମର କମେଣ୍ଟ ସେକ୍ସନରେ ମେନସନ୍ କର ଯେ କେଉଁ କେଉଁ ନଦୀକୁ ନେଇକି ଆମର ଇଣ୍ଡୋ ଗ୍ୟାଙ୍ଗେଟିକ୍ ପ୍ଲେନ୍ଟା ଗଢ଼ା ହେଇଛି। ହେଲା, ଅପସନ୍ରେ ବି ହିଣ୍ଟସ୍ ମଧ୍ୟ ଅଛି, ସେଠୁ ବି ଧରିକି କରିପାରିବ। ନେକ୍ସଟ କୋଶ୍ଚିନ୍ ଦେଖ, "Which of the following is the upper house?" ପଚାରିଥିଲା। ଅପର ହାଉସ୍ ମାନେ ଅପସନ୍ ଦେଇଥିଲା, ଆ ଭିତରେ ଅପର ହାଉସ୍ କେଉଁଟା? ତ ଅପର ହାଉସ୍, ଲୋୟର ହାଉସ୍ ବିଷୟରେ ଜାଣିଛ। ମୁଁ ମଧ୍ୟ ଯେତେବେଳେ ପଲିଟି ମାରାଥନ୍ ସେକ୍ସନ୍ କଭର୍ କରିଥିଲି, କହିଛି ଅପର ହାଉସ୍, ଲୋୟର ହାଉସ୍, ତାର ଆର୍ଟିକିଲ୍ ମଧ୍ୟ କହିଛି। ତ ଦେଖ, ଅପର ହାଉସ୍ ହେଉଛି ଆମର ରାଜ୍ୟସଭାକୁ କୁହାଯାଏ ଅପର ହାଉସ୍, ଲୋକସଭାକୁ କୁହାଯାଏ ହେଉଛି କ'ଣ ନା ଲୋୟର ହାଉସ୍। ତ ଆର୍ଟିକିଲ୍ ହେଉଛି ଅପର ହାଉସ୍ର ଏଇଟା 8 ନୁହଁ, 80 ହେଲା। ଆଉ ରାଜ୍ୟସଭାର ଆର୍ଟିକିଲ୍ ହେଉଛି 80 ଏବଂ ଲୋକସଭାର ଆର୍ଟିକିଲ୍ ଯଦି କହିବା 81। ମନେ ରଖିବ ଏସବୁ। ରାଜ୍ୟସଭା ହେଉଛି 80, ଲୋକସଭା ହେଉଛି 81। ତା ସହିତ ଆମର ଜାଣିଥିବା ପାର୍ଲାମେଣ୍ଟ ତିନିଟା ଜିନିଷକୁ ନେଇ ଗଠିତ: ରାଜ୍ୟସଭା, ଲୋକସଭା, ପ୍ରେସିଡେଣ୍ଟ। ସେ ଯେଉଁ ପାର୍ଲାମେଣ୍ଟର ଆର୍ଟିକିଲ୍ ହେଉଛି 79, ଯେହେତୁ ସଂସଦ ଆମେ କହୁଛେ। ପାର୍ଲାମେଣ୍ଟର ଆର୍ଟିକିଲ୍ କ'ଣ ନା 79। ମନେ ରଖିବ ଏସବୁ। ଯାହା ବି ଏକ୍ସଟ୍ରା ଫ୍ୟାକ୍ଟ ଡିସ୍କସନ୍ ହେଉଛି, କେହି ବି ସ୍କିପ୍ କରନ୍ତୁନି। କେବଳ କୋଶ୍ଚିନ୍ ଦେଖିକି ସ୍କିପ୍ କରିକି ପଳାନ୍ତୁନି, କାରଣ ଆଗାମୀ ଏକ୍ଜାମ୍ ପାଇଁ ଆପଣଙ୍କର ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ତ ନିହାତି ଭାବରେ କମ୍ପ୍ଲିଟ୍ ଭିଡ଼ିଓ ହିଁ ଦେଖନ୍ତୁ, ନିହାତି ଭାବରେ ବେନିଫିଟ୍ ପାଇବେ। ଯେଉଁମାନେ ଦେଖୁଛନ୍ତି, ସେମାନେ ଜାଣୁଥିବେ କି ବହୁ କୋଶ୍ଚିନ୍ ଆମ ଏକ୍ସଟ୍ରା ଫ୍ୟାକ୍ଟରୁ ମଧ୍ୟ ଆସୁଛି। ତ ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରନ୍ତୁ। ତ ଦେଖ, "Which dynasty ruled in 1339?" 1339 ମସିହାରେ କେଉଁ ଡାଇନେଷ୍ଟି ରୁଲ୍ କରୁଥିଲା? ତ ଆନ୍ସର୍ ହେଇଯାଉଛି କ'ଣ ନା ଶାହା ମିର୍ ଡାଇନେଷ୍ଟି ରୁଲ୍ କରୁଥିଲା ସେଇ ସମୟରେ। ମାନେ ଦେଖ, କେତେ ଡିପଲି କୋଶ୍ଚିନ୍ ପଚାରୁଛି ହିଷ୍ଟ୍ରିର। ମାନେ ଆଗରୁ ତ ମାନେ ପୂର୍ବ ସିଫ୍ଟ ମାନଙ୍କରେ କ'ଣ ପଚାରୁଥିଲା? ନର୍ମାଲି ଆମର ଦିଲ୍ଲୀ ସଲତନତରୁ ପଚାରୁଥିଲା କି ଆନସିଏଣ୍ଟ ଆମର ଯେଉଁ ଡାଇନେଷ୍ଟି ରହିଲା, ଯାହା ବି ସଙ୍ଗମ ଡାଇନେଷ୍ଟି ହଉ, ଏସବୁ ଡାଇନେଷ୍ଟି ଉପରେ ଆସୁଥିଲା ନା। କିନ୍ତୁ ବର୍ତ୍ତମାନ ଦେଖ ସେ କେତେ ଡିପଲି ଶାହା ମିର୍ ଡାଇନେଷ୍ଟି, ଏଇଟା ମାନେ କ'ଣ ଆମେ ଏମିତି ନର୍ମାଲି ଏତେ ଡିପଲି ପଢ଼ିନି। ତ 1339 ମସିହାରେ ପଚାରିଛି, ତ ଆନ୍ସର୍ ହେଉଛି ଶାହା ମିର୍ ଡାଇନେଷ୍ଟି। ତ ଶାହା ମିର୍ ଡାଇନେଷ୍ଟି ବିଷୟରେ ଟିକେ ଦେଖିନିଅ ଏଇଟା କ'ଣ ଯେ ଫାଉଣ୍ଡର ଆର କିଏ ନା ତାଙ୍କ ନାଁ ଅନୁସାରେ ଶାହା ମିର୍ ହେଉଛନ୍ତି ତାର ଫାଉଣ୍ଡର। ଶାହା ମିର୍ ଡାଇନେଷ୍ଟିର ଫାଉଣ୍ଡର ଶାହା ମିର୍। ଦେନ୍ ଲୋକେସନ୍ କେଉଁଠି ନା କାଶ୍ମୀର। ଏଇଟା ହେଉଛି କାଶ୍ମୀର, ତା ମାନେ କାଶ୍ମୀର ଏରିଆ ପଟେ ହେଲା ତା ଲୋକେସନ୍ଟା ଥିଲା। ସିଗ୍ନିଫିକାନ୍ସ ଆଗ ଦେଖିନିଅ, ତାର ଡ୍ୟୁରେସନ୍ କେତେ ଥିଲା? 1339ରୁ 1561 ପର୍ଯ୍ୟନ୍ତ ଶାହା ମିର୍ ଡାଇନେଷ୍ଟିର ଡ୍ୟୁରେସନ୍ ଥିଲା ବା ଟାଇମ୍ ପିରିୟଡ଼ ବୋଲି ଯାହାକୁ ତୁମେ କହୁଛ। ତ ସିଗ୍ନିଫିକାନ୍ସ ଯଦି କହିବା, his rule establish the first Muslim dynasty in Kashmir and set the foundation for the political and cultural history for centuries.
ଏଥିରେ ମନେ ରଖ, ଏଇଟା ହେଉଛି କାଶ୍ମୀରରେ ଫାଷ୍ଟ ମୁସଲିମ ଡାଇନାଷ୍ଟି ଏଇଟା ରୁଲ୍ ବୋଲି କୁହାଯାଏ। ଇଣ୍ଡିଆରେ ଏଇଟା ମାନେ ଫାଷ୍ଟ ନୁହେଁ, କିନ୍ତୁ କାଶ୍ମୀରର ହେଉଛି ଫାଷ୍ଟ ମୁସଲିମ ଡାଇନାଷ୍ଟି ବୋଲି ଏଇଟାକୁ ଧରାଯାଉଛି, ହେଲା। ଦେନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆସିଥିଲା Odisha budget allocation in industry sector। ଆମର ଯେଉଁ ରହିଲା ଇଣ୍ଡଷ୍ଟ୍ରି ସେକ୍ଟରରେ ଓଡ଼ିଶାର ବଜେଟ୍ ଆଲୋକେସନ୍ କ'ଣ କେମିତି ହେଇଥିଲା, ସେଇଟା ଦେଖ। ମୁଁ ଆଗରୁ ମଧ୍ୟ ବହୁତ ଥର କହିଛି, ଆମ ଚ୍ୟାନେଲରେ ଓଡ଼ିଶା ବଜେଟ୍ର ଭିଡ଼ିଓ ଅପଲୋଡ଼ ହେଇଛି। ତ ନିହାତି ଭାବରେ ସେଇଟା ବାରମ୍ବାର କହୁଛି ଏଇଥିପାଇଁ, କାରଣ ତା ବାହାରକୁ କୋଶ୍ଚିନ୍ ଯିବନି। ସବୁ କୋଶ୍ଚିନ୍ ହିଁ ତାରି ଭିତରୁ ଆସୁଛି ଓଡ଼ିଶା ବଜେଟ୍ର, କାହିଁକିନା ଆମେ ସେଥିରେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଏକ୍ଜାମ୍ରେ ଆସିଲା ଭଳି କୋଶ୍ଚିନ୍, ସେଥିରେ ଆମେ ସେ ଭିଡ଼ିଓରେ ଅପଲୋଡ଼ ହେଇଛି। ତ ନିହାତି ଭାବରେ ଆମ ପ୍ଲେଲିଷ୍ଟ ସେକ୍ସନକୁ ଯାଇ ଟିକେ ଚେକ୍ କରନ୍ତୁ। ଷ୍ଟାଟିକ୍ ଜିକେ ଯେଉଁ RI mens static GK, ସେ ପ୍ଲେଲିଷ୍ଟର ନାଁ। ତ ଥରେ ଯାଇ ଭିଜିଟ୍ ନିହାତି କରନ୍ତୁ। ତ ଦେଖିନିଅ ଓଡ଼ିଶା ବଜେଟ୍ ଆଲୋକେସନ୍। ଦେଖ, ମାନେ ଟୋଟାଲି ଉପରେ ଆମେ ଇଣ୍ଡଷ୍ଟ୍ରି ପାଇଁ ଯାହା ଯାହା ଖର୍ଚ୍ଚ ହେଇଛି ଦେଖିବା। ଯେମିତି ହେଲା ଟୋଟାଲି ଇଣ୍ଡଷ୍ଟ୍ରି MSME sector, ସେଥିରେ ଖର୍ଚ୍ଚ ହେଇଛି 1567 କୋଟି ଟଙ୍କା। MSME କ'ଣ ଜାଣିପାରୁଛ? ଯେଉଁ ରହିଲା କ'ଣ micro, small and medium enterprises, ତ ସେଇ ସେକ୍ସନ୍ ମାନେ ସେଥିରେ ଖର୍ଚ୍ଚ ହେଇଛି। ଦେନ୍ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟରେ ଖର୍ଚ୍ଚ ହେଇଛି 808.15 କରୋଡ଼ ମାନେ କୋଟି। ଷ୍ଟିଲ୍ ଆଣ୍ଡ ମାଇନ୍ସ ପାଇଁ ଖର୍ଚ୍ଚ ହେଇଛି 404.39 କୋଟି। ଦେନ୍ ଲ୍ୟାଣ୍ଡ ବ୍ୟାଙ୍କ ସ୍କିମ୍ ପାଇଁ 106 କୋଟି ଟଙ୍କା। Then subsidies for medium and large industry ପାଇଁ 194 କୋଟି ଟଙ୍କା। ଇଣ୍ଡଷ୍ଟ୍ରିଆଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଖର୍ଚ୍ଚ ହେଇଛି 60 କୋଟି ଟଙ୍କା। ଦେନ୍ ଆସିଲା ଓଡ଼ିଶା AI mission, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଓଡ଼ିଶା AI ମିଶନରେ ଖର୍ଚ୍ଚ ହେଇଛି 20 କୋଟି ଟଙ୍କା। ତ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଯାହା ଯାହା ବି ରହିଲା, ଯେତିକି ଖର୍ଚ୍ଚ ହେଇଛି, ଏଇଟା ରହିଲା ତା'ର ଲିଷ୍ଟ। ଆ ଭିତରୁ ଏକ୍ଜାମରେ ଯେଉଁଟା ବି ପଚାରିଥିବ କରିବ, ହେଲା। ତ ନେକ୍ସଟ ଦେଖ, ଡ୍ୟୁରେସନ୍ ଅଫ୍ ମ୍ୟୁନିସିପାଲ କୋଅପରେସନ୍। ଯେଉଁ ଆମର ରହିଲା ମ୍ୟୁନିସିପାଲ କୋଅପରେସନ୍, ତାର ଡ୍ୟୁରେସନ୍ କେତେ ପଚାରିଥିଲା। ତ ଆନ୍ସର୍ ହେଉଛି 5 ବର୍ଷ। ଆମର ମ୍ୟୁନିସିପାଲିଟି ହେଇଗଲା କି ପଞ୍ଚାୟତ ରାଜ ଯାହା ବି ହେଇଗଲା, ତାର ଡ୍ୟୁରେସନ୍ଟା ସବୁବେଳେ 5 ବର୍ଷ ରହୁଛି। ତ ଏଇଟା ଆମର ମନେ ରଖ, ମ୍ୟୁନିସିପାଲ କୋଅପରେସନ୍ଟା 74th constitutional amendment 1992ରେ ଏଇଟା ଆଡ଼୍ କରାଯାଇଛି। ଏଇଟା ହେଉଛି ଅର୍ବାନ୍ ଲୋକାଲ୍ ବଡ଼ି, ହେଲା, ମନେ ରଖିବ ଏତିକି। ଆଉ ଆମର ଯେଉଁ ରହିଲା କ'ଣ ପଞ୍ଚାୟତ ରାଜ ମଧ୍ୟ ଏଇ 1992 73rd କନଷ୍ଟିଟ୍ୟୁସନରେ ଆଡ଼୍ ହେଇଛି, ହେଲା। ଏଇଟା 74th, ସେଇଟା ହେଉଛି 73rd। ନେକ୍ସଟ ଦେଖ, ହେଡ଼କ୍ୱାର୍ଟର ଅଫ୍ ନ୍ୟାସନାଲ୍ ଅର୍ଗାନାଇଜେସନର ଆସିଥିଲା ସବୁ। ମାନେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା କି ଗୋଟେ ନ୍ୟାସନାଲ୍ ଅର୍ଗାନାଇଜେସନର ଦେଇଥିଲା, ତାର ହେଡ଼କ୍ୱାର୍ଟର ପଚାରିଥିଲା। ତ ଏଥିରେ ଆମେ ଜାଣିନେ କ'ଣ ପଚାରିଥିଲା, ତ ଆମେ ଆନାଲିସିସ୍ରେ ଏଠି ଏକ୍ସଟ୍ରା ଫ୍ୟାକ୍ଟ ସହିତ ଡିସ୍କସନ୍ କରିବା। ଆମର ଯାହା ବି ରହିଲା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସବୁ ଅର୍ଗାନାଇଜେସନ୍, ତାର ହେଡ଼କ୍ୱାର୍ଟର ସବୁ କେଉଁଠି କେଉଁଠି। ତ ଦେଖିନିଅ, ନ୍ୟୁ ଦିଲ୍ଲୀ। ଆମର ନ୍ୟୁ ଦିଲ୍ଲୀରେ କାହାର କାହାର ହେଡ଼କ୍ୱାର୍ଟର ଦେଖ, ଏତେ ସାରା ଲିଷ୍ଟରେ ଅଛି ଆମର ନ୍ୟୁ ଦିଲ୍ଲୀରେ। ତ ସବୁ ମନେ ରଖିବ ନିହାତି ଭାବରେ। ଦେଖ କ'ଣ କ'ଣ ନ୍ୟୁ ଦିଲ୍ଲୀରେ କାହାର କାହାର ହେଡ଼କ୍ୱାର୍ଟର ଅଛି। ଯେମିତିକି ହେଇଗଲା ନୀତି ଆୟୋଗର ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ, ନ୍ୟାସନାଲ୍ ସିକ୍ୟୁରିଟି ଗାର୍ଡ଼ର ରହିଛି ବା NSG ଯାହାକୁ କହୁଛେ, NTPC, National Thermal Power Corporation ଯେଉଁ କର୍ପୋରେସନର ଅଛି NTPCର ନ୍ୟୁ ଦିଲ୍ଲୀରେ। Then Press Council of India, PCI କହୁଛେ, ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଯେଉଁ ତାର ଅଛି। ଦେନ୍ ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ, PTI ବୋଲି କହୁଛେ। Then Steel Authority of India, ତାର ହେଡ଼କ୍ୱାର୍ଟର ମଧ୍ୟ ନ୍ୟୁ ଦିଲ୍ଲୀରେ। ଦେନ୍ ଆମର ରହିଲା ଟ୍ରାଇ ଯେଉଁ ରହିଲା, ଆମର ଯେତେକ ସବୁ ଟେଲିକମ୍ ଡିପାର୍ଟମେଣ୍ଟ ରହିଲା, ତାକୁ ଯିଏ ରେଗୁଲେଟର କରୁଛି ଯେଉଁ ବଡ଼ିଟା, ତା ନାଁ ହେଉଛି TRAI, Telecom Regulatory Authority of India। ତାର ହେଡ଼କ୍ୱାର୍ଟର ମଧ୍ୟ ରହିଛି ଯେଉଁ ନ୍ୟୁ ଦିଲ୍ଲୀରେ। UPSC, UPSC ତ ଜାଣିଥିବ ଆମର, ତାର ହେଡ଼କ୍ୱାର୍ଟର ମଧ୍ୟ ରହିଛି ନ୍ୟୁ ଦିଲ୍ଲୀ। ଦେନ୍ BISର ରହିଛି, ଫିକିର ରହିଛି। ଦେନ୍ ଆସିଲା କ'ଣ CII ରହିଛି, ICAIର ରହିଛି। ଦେନ୍ ଆସିଲା NTCAର ରହିଛି। ତ ଏହାର ସବୁ ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀରେ। ତାକୁ PDF share କଲା ପରେ ପଢ଼ିବ। ଏବେ ବି ଯଦି ମନେ ରଖିପାରୁଛ ଭଲ କଥା, ଆଉ ଏକ୍ସଟ୍ରା ଟାଇମ୍ ଦେବାକୁ ପଡ଼ିବନି। ଭିଡ଼ିଓଟାକୁ ଟିକେ ପଜ୍ କରିକି ଟିକେ ପଢ଼ିନିଅ କ'ଣ କ'ଣ ସବୁ କାହାର କାହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ। ତ ନେକ୍ସଟ ଦେଖ, ମୁମ୍ବାଇରେ କାହାର କାହାର ସବୁ ହେଡ଼କ୍ୱାର୍ଟର ରହିଛି। ମାନେ ମ୍ୟାକ୍ସିମମ୍ ପଳେଇଲା ହେଉଛି ନ୍ୟୁ ଦିଲ୍ଲୀରେ ହେଡ଼କ୍ୱାର୍ଟର, ମୁମ୍ବାଇରେ ମଧ୍ୟ ବହୁତ କିଛି ଅଛି, ଦେଖିନିଅ। ଯେମିତି ଆସିଲା SEBI, Security and Exchange Board of India, ତାର ହେଡ଼କ୍ୱାର୍ଟର ରହିଛି ମୁମ୍ବାଇରେ। ଦେନ୍ ଆସିଲା ଆମର କ'ଣ RBI। ଏଇଟା ଇମ୍ପୋର୍ଟାଣ୍ଟ ତ ଜାଣିଥିବ। RBIର ଆମର ସବୁ RBI ବିଷୟରେ ବହୁତ ଥର ଏକ୍ଜାମ୍ରେ ପଚାରି ସାରିଲାଣି ସବୁ। ତ RBI related ଯାହା ବି ରହିଲା ସବୁ ପଚାରି ସାରିଲାଣି। ତ RBIର ହେଡ଼କ୍ୱାର୍ଟର ହେଉଛି ସେଇ ମୁମ୍ବାଇରେ। ନାବାର୍ଡ଼ର ହେଡ଼କ୍ୱାର୍ଟର ହେଉଛି କେଉଁଠି ନା ମୁମ୍ବାଇରେ। National Bank for Agriculture and Rural Development, Bhabha Atomic Research Centre ବାର୍କରେ ରହିଛି ମୁମ୍ବାଇରେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, SBIର ମଧ୍ୟ ମୁମ୍ବାଇରେ। LICର ମୁମ୍ବାଇ। CBFC, Central Board of Film Certification, ୟାର ମଧ୍ୟ ହେଡ଼କ୍ୱାର୍ଟର ରହିଛି ମୁମ୍ବାଇ। NPCI, National Payment Corporation of India, ଯେତେକ ଆମର UPI system ରହିଲା, ଏଇ ସଂସ୍ଥା ହିଁ ତାକୁ ସବୁ ରେଗୁଲେଟ୍ କରୁଛି। ତ Indian Banks Association, Indian Olympic Association, ଆର ସବୁର ହେଡ଼କ୍ୱାର୍ଟର ରହିଛି ଆମର ମୁମ୍ବାଇରେ, ମନେ ରଖିବ। ନ୍ୟୁ ଦିଲ୍ଲୀରେ କାହାର କାହାର ସବୁ ହେଡ଼କ୍ୱାର୍ଟର ହେଇଗଲା, ଆଉ ଆମର ଆଉ କ'ଣ ନା ମୁମ୍ବାଇରେ କାହାର କାହାର ସବୁ ହେଡ଼କ୍ୱାର୍ଟର ହେଇଗଲା। ତ ନେକ୍ସଟ ଦେଖ, ଅଦର ସିଟି ଆମର ଯେଉଁ ମାନେ ଅଲଗା କ'ଣ କ'ଣ ସବୁ ରହିଲା, ତାର ସବୁ ହେଡ଼କ୍ୱାର୍ଟର ଆଉ କ'ଣ ରହିଲା। ଇଏ ତ ଗଲା ଆମର ମେନ୍ ମେନ୍ ସିଟି ରହିଗଲା, ଯେମିତି ନ୍ୟୁ ଦିଲ୍ଲୀ ଆଉ ମୁମ୍ବାଇ। ବାକି ତ ଅନ୍ୟ ଜାଗାରେ ବି ଆମର ହେଡ଼କ୍ୱାର୍ଟର ରହିଛି ନା ନ୍ୟାସନାଲ୍ ଅର୍ଗାନାଇଜେସନର। ତ ଦେଖିନିଅ କ'ଣ କ'ଣ, ଯେମିତି Oil and Natural Gas Corporation, ONGC, ଯାହାର ହେଡ଼କ୍ୱାର୍ଟର ରହିଛି ଉତ୍ତରାଖଣ୍ଡର ଡେରାଡୁନ। ମନେ ରଖିବ, ଉତ୍ତରାଖଣ୍ଡର ଡେରାଡୁନରେ ଅଛି ONGCର ଅଏଲ୍ ଯାହା ଯେଉଁଟା ରହିଲା। ଦେନ୍ ସିଡବିରେ ରହିଛି ଉତ୍ତରପ୍ରଦେଶର ଲକ୍ଷ୍ନୌ, Small Industry Development of India Bank of India, SIDBI। ସିଡବିର headquarter ରହିଛି କେଉଁଠି ନା ଉତ୍ତରପ୍ରଦେଶର ଲକ୍ଷ୍ନୌ। ONGC ହେଉଛି ଉତ୍ତରାଖଣ୍ଡର ଡେରାଡୁନ ଆଉ ସିଡବି ରହିଲା ଲକ୍ଷ୍ନୌ, ଉତ୍ତରପ୍ରଦେଶ। ଦେନ୍ ଦେଖ, OIL, ଏଇଠି ଆସିଲା ସେଇ ଅଏଲ୍ ରିଲେଟେଡ଼, ସେଇଟା ଅଛି ଉତ୍ତରପ୍ରଦେଶରେ। IGCAR, ଆର ହେଡ଼କ୍ୱାର୍ଟର କଳ୍ପକମ୍, ତାମିଲନାଡ଼ୁ। Indira Gandhi Centre for Atomic Research, IC, sorry, IGCAR, ୟାର ହେଡ଼କ୍ୱାର୍ଟର ହେଉଛି କ'ଣ? ତାମିଲନାଡ଼ୁରେ। ଦେନ୍ ଆସିଲା RRCAT, ଇଣ୍ଡୋରରେ ରହିଛି, ମଧ୍ୟପ୍ରଦେଶର। ଦେନ୍ ଆସିଲା VECC, କୋଲକାତାରେ ରହିଛି। ଆଟମିକ୍ ମିନେରାଲ୍ସ ଡିରେକ୍ସନ୍, ଆର ଯେଉଁ AMD, ୟାର ରହିଛି କେଉଁଠି? ହାଇଦ୍ରାବାଦରେ। ଦେନ୍ ନ୍ୟାସନାଲ୍ ଇନ୍ସୁରାନ୍ସ କମ୍ପାନୀ, ୟାର ରହିଛି କୋଲକାତାରେ। ଆହୁରି ମଧ୍ୟ ବହୁତ କିଛି ସ୍କିପ୍ ହେଇଯାଇଛି, ଯେମିତିକି ରହିଲା ଆମର ସେଇ ଉତ୍ତରାଖଣ୍ଡ ଡେରାଡୁନରେ ଆମର ଗୋଟେ ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ମଧ୍ୟ ରହିଛି। ଦେନ୍ ଆମର ଆନ୍ଧ୍ରପ୍ରଦେଶର ଗୁଣ୍ଟୁରରେ ରହିଛି ଟୋବାକୋ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍। ଦେନ୍ ଆମର କଟକରେ ରହିଛି କ'ଣ ସେଟା ଯେଉଁ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍। ତ ଏଇସବୁ ଜିନିଷ ଗୁଡ଼ାକ ମନେ ରଖିକି ଏକ୍ଜାମକୁ ଯିବ, ନିହାତି ଭାବରେ କୋଶ୍ଚିନ୍ ଦେଖିବାକୁ ପାଇବ। ତ ନେକ୍ସଟ ଦେଖ, ନେକ୍ସଟ ଆସିଥିଲା ପର୍ପୋଜ୍ ଅଫ୍ ଟ୍ରିବ୍ୟୁନାଲ୍ସ। ଟ୍ରିବ୍ୟୁନାଲର ପର୍ପୋଜ୍ ପଚାରିଥିଲା। ତ ତା ମେନ୍ ପର୍ପୋଜ୍ କ'ଣ ନା ତ ଦେଖ, provide a venue for the speedy, expensive and specialized resolution of legal dispute outside of the traditional court system. ଏଇଟା ହେଉଛି ତାର ମେନ୍ ପର୍ପୋଜ୍। ଏତିକି ମନେ ରଖିବ। ଟ୍ରିବ୍ୟୁନାଲର ଆର୍ଟିକିଲ୍ ମୁଁ ବହୁତ ଥର କହିସାରିଛି, ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ କହିଛି। ତ ଏଇଟା ମଧ୍ୟ HW ରହିଲା, ମୋତେ ଜଣାଅ ଟ୍ରିବ୍ୟୁନାଲର ଆର୍ଟିକିଲ୍ କ'ଣ। ପୂର୍ବରୁ ଫାଷ୍ଟରୁ ଗୋଟେ ହୋମୱାର୍କ ଦେଇଥିଲି ଇଣ୍ଡୋ ଗାଙ୍ଗେଟିକ୍ ପ୍ଲେନ୍ର, ସେକେଣ୍ଡ ହୋମୱାର୍କ ହେଲା ଟ୍ରିବ୍ୟୁନାଲର ଆର୍ଟିକିଲ୍। ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖ। କିଛି ବି ତ କମେଣ୍ଟ ସେକ୍ସନରେ ଜଣାଉନ, ତ କୋଶ୍ଚିନ୍ର ଯାହା ପଚରା ଅଛି ସେତକ ତ ଜଣେଇକି ଯାଅ। ଯଦି ଲାଗୁଛି ଭିଡ଼ିଓଟି ବେନିଫିଟ୍ ରହୁଛି ଆପଣମାନଙ୍କ ଏକ୍ଜାମ୍ ପାଇଁ, ତ ନିହାତି ଭାବରେ ଭିଡ଼ିଓ ଗୋଟେ ଲେଖା ଲାଇକ୍ କର, କାହିଁକିନା ଲାଇକ୍ରେ ବହୁତ ମାନେ କମି ଆସୁଛି। ତ ମୁଁ ତ ମାନେ ଏକ୍ସଟ୍ରା ଫ୍ୟାକ୍ଟ ଯୋଗାଇବାରେ ତ କଞ୍ଜୁସି କରୁନି, ତ ଆପଣମାନେ କେମିତି ଲାଇକ୍ ଦେବା ପାଇଁ କଞ୍ଜୁସ କରୁଛନ୍ତି? ତ ନିହାତି ଭାବରେ ଲାଇକ୍ ଗୋଟେ ଲେଖା ଦେଇକି ଯାଆନ୍ତୁ। କାରଣ ଲାଇକ୍ ଦେଲେ ପଇସା ପଡ଼ୁଛି କି? କିଛି ନାହିଁ ନା, ବାସ୍ ଖାଲି ଲାଇକ୍ଟେ ହିଁ ଦେବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, rivers originated from outside Odisha. ଏ କ୍ୱେଶ୍ଚିନ୍ଟା ଆସିଥିଲା, ମାନେ ଆଉଟସାଇଡ଼୍ ଓଡ଼ିଶାରେ କେଉଁ କେଉଁ ରିଭର ଅରିଜିନେଟ୍ କରିଛି। ପୂର୍ବରୁ ଆମର ଓଡ଼ିଶା ରିଭର ସିଷ୍ଟମ୍ ଉପରେ ବହୁତ ଥର ମୁଁ ଏଇ ଆନାଲିସିସ୍ ଭିଡ଼ିଓ ଡିସ୍କସନ୍ କରିଛି। ଆମର ଯେଉଁ ରହିଲା ଓଡ଼ିଶାର ଆମର ଯାହା ଯାହା ନଦୀ ରହିଲା, ତା'ର ଅରିଜିନ୍ ପ୍ଲେସ୍ କ'ଣ କ'ଣ, ତା'ର ଲେନ୍ଥ କ'ଣ, କେଉଁ ନଦୀଟା କେଉଁ ଡିଷ୍ଟ୍ରିକ୍ଟରେ ପ୍ରବାହିତ ହେଉଛି, ଆଉ ଆମର ରହିଲା ଆଉଟସାଇଡ଼୍ କେଉଁଟା ଆସୁଛି, ଇନସାଇଡ଼୍ ଓଡ଼ିଶା କେଉଁ ନଦୀ ପ୍ରବାହିତ ହୋଇଛି। ତ ୟା ଉପରେ ବହୁତ ଥର ମୁଁ କହିଛି। ତ ଆଜିର କ୍ୱେଶ୍ଚିନ୍ ଦେଖ, ସେଇ ତାରି ଉପରେ ହିଁ ଆସିଛି ବେସ୍ କରିକି। ଆମର ଆଉଟସାଇଡ଼୍ ଓଡ଼ିଶା ପ୍ରବାହିତ ହୋଇଛି, କିନ୍ତୁ ଓଡ଼ିଶାରେ ଦେଇକି ପ୍ରବାହିତ ହୋଇଛି, ମାନେ ଅରିଜିନଟା ତା'ର ଅଲଗା ଷ୍ଟେଟ୍ରେ, କିନ୍ତୁ ଓଡ଼ିଶା ଦେଇକି ଯାଇଛି। ସେଭଳି ନଦୀ ହେଉଛି ଆମର ମହାନଦୀ। ମହାନଦୀ ହେଇଗଲା, ବ୍ରାହ୍ମଣୀ ହେଇଗଲା, ଦେନ୍ ଆଉ କ'ଣ? ସୁବର୍ଣ୍ଣରେଖା, ଇବ୍। ମନେ ରଖିବ ଏଇ ଚାରିଟା ନଦୀ। ଆମର ମହାନଦୀ ଜାଣିଥିବ, ଛତିଶଗଡ଼ର ଅମରକଣ୍ଟକ ପ୍ଲେଟ୍ୟୁରୁ ଅରିଜିନ୍ ହେଇଛି। ବ୍ରାହ୍ମଣୀ ଆମର ହେଇଛି ନାଗପୁର ପ୍ଲେଟ୍, ଛୋଟନାଗପୁର ପ୍ଲେଟ୍ୟୁରୁ। ଦେନ୍ ହେଇଗଲା ଆମର ସୁବର୍ଣ୍ଣରେଖା ନଦୀ ହେଇଛି ଆମର ଝାଡ଼ଖଣ୍ଡର ରାଞ୍ଚି, ଗୋଟେ ପ୍ଲେଟ୍ୟୁ ସେଠୁ ହେଇଛି। ଦେନ୍ ହେଲା ଇବ୍ ହେଉଛି ଆମର, ଏଇଟା ଗୋଟେ ଟ୍ରିବ୍ୟୁଟାରୀ ହେଉଛି ବ୍ରାହ୍ମଣୀର, ଏଠି ଅରିଜିନେଟ୍ ଛତିଶଗଡ଼। ଦେନ୍ ନେକ୍ସଟ ଦେଖିବା, ଇଣ୍ଡିଆନ୍ ଲେକ୍ସ ଉପରେ କୋଶ୍ଚିନ୍ ଆସିଥିଲା। ତ ଦେଖ, ଇଣ୍ଡିଆନର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଲେକ୍ସ ସବୁ କେଉଁ କେଉଁ ଷ୍ଟେଟ୍କୁ ବିଲଙ୍ଗସ୍ କରୁଛି। ତ ଦେଖ, ତାର ମଧ୍ୟ ତ ଦେଖ, ଭେମାନନ୍ଦ ଲେକ୍ ହେଇଗଲା କେରଳର। ଏଇ ଲେକ୍ରେ ଆମର ଜାଣିଥିବ ଆମର ହୁଏ ଯେଉଁ ଓନମ୍ ଫେଷ୍ଟିଭାଲ୍ ଉପଲକ୍ଷେ ଆମର ହୁଏ, ସେଠି ବୋଟ୍ ରେସିଂ ମଧ୍ୟ ହୁଏ। ଏକ୍ଜାମ୍ରେ ଏଇଟା ମଧ୍ୟ ପଚାରେ, କେରଳର କେଉଁ ଜାଗାରେ ଆମର ମାନେ କେଉଁ ଲେକ୍ରେ ବୋଟ୍ ରେସିଂ କରାଯାଏ ବା କେଉଁ ଫେଷ୍ଟିଭାଲରେ କରାଯାଏ। ମନେ ରଖ, ଓନମ୍ ଫେଷ୍ଟିଭାଲ ଉପଲକ୍ଷେ ଭେମାନନ୍ଦ ଲେକ୍ରେ କରାଯାଏ। ଦେନ୍ ଦେଖ ଚିଲିକା ଲେକ୍, ଏଇଟା ହେଉଛି ଆମର ଇଣ୍ଡିଆର ଲାର୍ଜେଷ୍ଟ ଲାଗୁନ୍ ବୋଲି କୁହାଯାଏ ଏଇଟା। ଦେନ୍ ହେଲା ଉଲାର ଲେକ୍। ଉଲାର ଲେକ୍ ହେଉଛି ଜାମ୍ମୁ କାଶ୍ମୀରରେ ଅଛି। ଏଇଟା ହେଉଛି ମଧୁ ମାନେ ଇଣ୍ଡିଆର ଲାର୍ଜେଷ୍ଟ କ'ଣ ଯେଉଁ ମଧୁର ଜଳପୂର୍ଣ୍ଣ ହ୍ରଦ। ଦେନ୍ ଆସିଲା ସମ୍ବର ଲେକ୍, ରାଜସ୍ଥାନର, ଏଇଟା ଲୁଣି ଜଳ ହ୍ରଦ। ଦେନ୍ ଆସିଲା କୋଲେରୁ, ଆନ୍ଧ୍ରପ୍ରଦେଶରେ ରହିଛି। ଲୋକଟକ୍ ଲେକ୍ ରହିଛି ମଣିପୁରରେ। ଏଇଟା ଆମର କ'ଣ ଲୋକଟକ୍ ଲେକ୍ ଉପରେ ଆମର ରହିଛି ଗୋଟେ ଫ୍ଲୋଟିଂ ନ୍ୟାସନାଲ୍ ପାର୍କ ରହିଛି, କେଇବୁଲ ଲାମଝାଓ ନ୍ୟାସନାଲ୍ ପାର୍କ। ଏଇଟା ହେଉଛି ଓନ୍ଲି ଇଣ୍ଡିଆର ନ୍ୟାସନାଲ୍ ପାର୍କ, ମାନେ ଫ୍ଲୋଟିଂ ନ୍ୟାସନାଲ୍ ପାର୍କ। ଦେନ୍ ଦେଖ ଅପର ଲେକ୍। ଅପର ଲେକ୍ ରହିଛି ମଧ୍ୟପ୍ରଦେଶରେ। ପୁଲିକାଟ ଲେକ୍ ରହିଛି ଆମର ଆନ୍ଧ୍ର ଆଉ ତାମିଲର ବର୍ଡ଼ରରେ ହେଲା। ଆମର ଯେଉଁ ଆନ୍ଧ୍ର ଆଉ ତାମିଲର ଯେଉଁଠି ବର୍ଡ଼ର ଲାଇନ୍ଟା, ସେଠି ଅଛି ଆମର ପୁଲିକାଟ ଲେକ୍। ଦେନ୍ ଦେଖ ଇନ୍ଦିରା ସାଗର ଲେକ୍, ଏଇଟା ରହିଛି ମଧ୍ୟପ୍ରଦେଶରେ। ଶିବାଜୀ ସାଗର ଲେକ୍ ରହିଛି ମହାରାଷ୍ଟ୍ରରେ। ଦେନ୍ ଡାଲ ଲେକ୍ ରହିଛି ଜାମ୍ମୁ କାଶ୍ମୀରରେ। ନାଗାର୍ଜୁନ ସାଗର ଲେକ୍ ତେଲେଙ୍ଗାନାରେ ରହିଛି। ପୋଙ୍ଗଙ୍ଗ ଲେକ୍, ପାଙ୍ଗୋଙ୍ଗ ଲେକ୍, ସରି, ପାଙ୍ଗୋଙ୍ଗ ଲେକ୍ ରହିଛି ଲାଦାଖରେ। ଦେନ୍ ନଲ ସରୋବର ଲେକ୍ ରହିଛି ଗୁଜୁରାଟରେ। ସର୍ଦ୍ଦାର ସରୋବର ଲେକ୍ ରହିଛି ମଧ୍ୟ ଗୁଜୁରାଟରେ। ସରୋବର ରିଲେଟେଡ଼ ଯେଉଁ ରହିଲା ନଲ ସରୋବର, ଦେନ୍ ହେଇଗଲା ସର୍ଦ୍ଦାର ସରୋବର, ଦୁଇଟାକ ଅଛି ଗୁଜୁରାଟରେ। ପାଙ୍ଗୋଙ୍ଗ ଲେକ୍ ରହିଛି ଲାଦାଖରେ। ନାଗାର୍ଜୁନ ସାଗର ରହିଛି ତେଲେଙ୍ଗାନା। ଡାଲ ଲେକ୍ ଜାମ୍ମୁ କାଶ୍ମୀର, ଶିବାଜୀ ସାଗର ଲେକ୍ ମହାରାଷ୍ଟ୍ର, ଇନ୍ଦିରା ସାଗର ଲେକ୍ ରହିଛି ମଧ୍ୟପ୍ରଦେଶରେ। ଦେନ୍ ଏସବୁ ଗଲା ଲେକ୍ ରିଲେଟେଡ଼। ଦେନ୍ ଦେଖ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲା ଆନସିଏଣ୍ଟ ହିଷ୍ଟ୍ରିରୁ, in Iron Age pottery colour varied by। Pottery ମାନେ ଜାଣିପାରୁଛ? ଆମର ଯେଉଁ ପୋଟେରୀ, ଯେଉଁ ପାତ୍ର ସେ ଯୁଗରେ ଯେଉଁ ୟୁଜ୍ କରାଯାଏ, ଯେଉଁ ମାଟି ପାତ୍ର ହେଇଗଲା, ସେଇ ଟାଇପ୍ର ହେଲା। ସିଏ କହୁଛି ଏଇଟା ଭ୍ୟାରିଡ୍ କେମିତି କ'ଣ କରେ। ତ ଦେଖ, ଡ୍ୟୁ ଟୁ କେମିକାଲ କମ୍ପୋଜିସନ୍। ଏଇଟା ଭ୍ୟାରିଡ୍ କରିବାର କାରଣ ହେଲା chemical composition of the clay and the atmospheric condition, temperature, ଏଇସବୁ ଜିନିଷ ଦ୍ୱାରା ଆମର ପୋଟେରୀ କଲର୍ଟା ଭ୍ୟାରି କରେ। ବାସ୍ ଏଇଆକୁ ବୋଧେ I think statement ମାନେ ବେସ୍ ଦେଇଥିବ, ନହେଲେ ଯଦି ବି ଦେଇଥିବ ଲାଙ୍ଗୁଏଜରେ କାହା ଯୋଗୁଁ କେମିକାଲ କମ୍ପୋଜିସନ୍ କି କ'ଣ ଏମିତି ଅପସନ୍ରେ ଥିବ। ଏଇ ତିନିଟା ଭିତରୁ ଯାହା ଥିବ ଆନ୍ସର୍ ଠିକ୍ ହେବ। କେମିକାଲ କମ୍ପୋଜିସନ୍, ଆଟମସ୍ଫିୟରିକ୍ କଣ୍ଡିସନ୍, ଆଉ ଗୋଟେ ଆସିଲା ଟେମ୍ପରେଚର୍। ଟେମ୍ପରେଚର୍ଟା ସେ ଆଟମସ୍ଫିୟରିକ୍ କଣ୍ଡିସନ୍ରେ ହିଁ ଯାଉଛି ହେଲା। ନେକ୍ସଟ ଦେଖ, କୁମ୍ଭମେଳା ରିଲେଟେଡ଼ କୋଶ୍ଚିନ୍ ଆସିଥିଲା। ତ କୁମ୍ଭମେଳା ରିଲେଟେଡ଼ ଦେଖିନିଅ କି ଆମର କୁମ୍ଭମେଳା କେଉଁ କେଉଁ ଜାଗାରେ ହୁଏ ଆଉ କେତେ ବର୍ଷରେ ଥରେ ହୁଏ। ତ ଦେଖ, କୁମ୍ଭମେଳା ଆମର ମାନେ ଚାରିଟା ଜାଗାରେ ହୁଏ। ଗୋଟେ ଆସିଲା ହରିଦ୍ୱାର, ପ୍ରୟାଗରାଜ, ଉଜ୍ଜୈନ, ନାସିକ। ମନେ ରହିଲା? ଆଖି ମୁଜିକି ଥରେ କହିଦିଅ, ପ୍ରୟାଗରାଜ, ହରିଦ୍ୱାର, ଉଜ୍ଜୈନ, ନାସିକ ବା ହରିଦ୍ୱାର, ପ୍ରୟାଗରାଜ, ଉଜ୍ଜୈନ, ନାସିକ। ଦେନ୍ ଆମର ମନେ ରଖିବ, ଏଇଟା ହେଉଛି 12 ବର୍ଷକୁ ଥରେ କରାଯାଏ। ତାହେଲେ କୁମ୍ଭମେଳା କେତେ ବର୍ଷରେ ଥରେ ହୁଏ ଯଦି ଏକ୍ଜାମ୍ରେ ପଚାରିବ, କ'ଣ କରିବ ନା 12 ବର୍ଷରେ ଥରେ ହୁଏ। ଅପସନ୍ରେ I think ଦେଇଥିବ, ତିନିଟା ଅପସନ୍ ଭିତରୁ କେଉଁ ଜାଗାରେ ହୁଏ ବା କେଉଁ ଜାଗାରେ ଏଇ ତିନିଟା ଭିତରୁ କେଉଁ, ଏଇ ଚାରିଟା ଭିତରୁ କେଉଁଠି ହୁଏନି, ଏଇ ଟାଇପ୍ର ହିଁ ଏକ୍ଜାମ୍ରେ ପଚାରିପାରେ। ତ ତା ବିଷୟରେ ମଧ୍ୟ ଟିକେ ଦେଖିନିଅ। ହରିଦ୍ୱାର ଠାଇ ଯେଉଁ ଆମର ହେଉଛି, ଏଇଟା ହେଉଛି ଗଙ୍ଗା ନଦୀ କୂଳରେ ହେଲା। ହରିଦ୍ୱାରଟା ଆମର କେଉଁ ନଦୀ କୂଳରେ ରହିଛି? ଗଙ୍ଗା ନଦୀ କୂଳରେ। ଦେନ୍ ପ୍ରୟାଗରାଜ ଯେଉଁ ରହିଛି କ'ଣ ଆହ୍ଲାବାଦରେ ପ୍ରୟାଗରାଜ, ତ ଏଇଟା ହେଉଛି କ'ଣ ସେ ଗଙ୍ଗା ନଦୀ କୂଳରେ। ଦେନ୍ ଆସିଲା ପ୍ରୟାଗରାଜ, ଆମର ଗଙ୍ଗା, ଯମୁନା, ଯେଉଁ ସରସ୍ୱତୀ ଯେଉଁ କୁହାଯାଇଛି ହେଲା, ସେଇଟା ହେଉଛି ପ୍ରୟାଗରାଜ। ଗଙ୍ଗା ଯମୁନା ବେସିକାଲି ଧରାଯାଏ। ଦେନ୍ ଉଜ୍ଜୈନୀ ହେଉଛି ସିପ୍ରା ନଦୀ କୂଳରେ। ଉଜ୍ଜୈନୀଟା ତାହେଲେ କେଉଁ ନଦୀ କୂଳରେ ଅବସ୍ଥିତ? ସିପ୍ରା ନଦୀ କୂଳରେ। ଦେନ୍ ନାସିକଟା ହେଉଛି ଗୋଦାବରୀ ନଦୀ କୂଳରେ। ଏଇ ଚାରିଟା ଜାଗାରେ ଆମର ପ୍ରୟାଗ ଯେଉଁ ସରି କୁମ୍ଭମେଳା କରାଯାଏ। ହରିଦ୍ୱାର, ପ୍ରୟାଗରାଜ, ନାସିକ, ଉଜ୍ଜୈନ ହେଲା। ଦେନ୍ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା? First school of Cuttack now renamed as। ସେଇଟା ପଚାରିଥିଲା କି ଯେଉଁ ଆମର କଟକରେ ଯେଉଁ ସ୍କୁଲଟା ଫାଷ୍ଟ ଥିଲା, ସେଇଟା ବର୍ତ୍ତମାନ କେଉଁ ନାଁରେ ଜଣାଶୁଣା? ତ ଆନ୍ସର୍ ଆଗ ଦେଖିନିଅ, ତାର ଓଲ୍ଡ ନାଁ ଥିଲା କଟକ ଜିଲ୍ଲା ସ୍କୁଲ ବୋଲି କୁହାଯାଏ। ତ କଟକ ଜିଲ୍ଲା ସ୍କୁଲ କୁହାଯାଏ, ବର୍ତ୍ତମାନ ତାର ନାଁ କ'ଣ ହେଇଯାଇଛି ଦେଖ, ରିନେମ୍ଡ ଆଜ୍ ରେଭେନ୍ସା କଲିଜିଏଟ୍ ସ୍କୁଲ। ତାହେଲେ ପୂର୍ବରୁ ନାଁ ଥିଲା କଟକ ଜିଲ୍ଲା ସ୍କୁଲ, ଏଇଟା ରିନେମ୍ଡ ହେଇଛି କ'ଣ ନା ରେଭେନ୍ସା କଲିଜିଏଟ୍ ସ୍କୁଲ। ଦେନ୍ ଫାଉଣ୍ଡେସନ୍ କଥା ଯଦି କହିବା, Ravenshaw College, which was founded in 1868 at the same location and later renamed Ravenshaw University in 2006। ଏଇଟା ଆସିଲା ରେଭେନ୍ସା କଲେଜ ବିଷୟରେ ହେଲା।
ଦେନ୍ ଦେଖ, ବଜେଟ୍ ଆଲୋକେସନ୍ ଇନ୍ ଆମ ଶିମିଳିପାଳ ଯୋଜନା। ଆମ ଶିମିଳିପାଳ ଯୋଜନାରେ ମନେ ରଖିବ, 50 କୋଟି ଟଙ୍କା ବଜେଟ୍ ଆଲୋକେସନ୍ କରାଯାଇଛି। କାହିଁକିନା ଦେଖ, ଏଇଟା ମାନେ ଆମେ ଯେହେତୁ ତିନିଟା ସିଫ୍ଟରେ ଡିସ୍କସନ୍ କରୁଛେ, I think ଆମ ଶିମିଳିପାଳ ଯୋଜନା ଗୋଟେ ସିଫ୍ଟରେ ପଚାରିଥିଲା। ପୂର୍ବରୁ ଯେଉଁଟା ଇଣ୍ଡଷ୍ଟ୍ରି ସେକ୍ଟର କଥା କହିଲେ, କାହିଁକିନା ସେଇଟା ଆଉ ଗୋଟେ ସିଫ୍ଟରେ ପଚାରିଥିଲା। କାହିଁକିନା ଆମେ ଜାଣିଛେ ବଜେଟ୍ଟା ଆମର ଯେତିକି ମୁଁ ମାନେ ଆମେ ଆନାଲିସିସ୍ କରୁଛେ, ସବୁ ମାନେ ସିଫ୍ଟରେ ଗୋଟେ ଲେଖା ହିଁ କୋଶ୍ଚିନ୍ ଆସୁଛି। ତ ଆମେ ଯେହେତୁ ମିଶେଇକି ସିଫ୍ଟ ଡିସ୍କସନ୍ କରୁଛେ, ତ ଏଇଟା ମାନେ ଡିଫରେଣ୍ଟ ଡିଫରେଣ୍ଟ ସିଫ୍ଟରେ ହିଁ ଆସିଥିବ। ତ ଆମର ଶିମିଳିପାଳ ଯୋଜନାରେ 50 କୋଟି ଟଙ୍କା। ତ ଏବେ ମଧ୍ୟ କହୁଛି, ଆମର RI mens static GK ହେଉଛି ତା ପ୍ଲେ ଲିଷ୍ଟ ନାଁ RI mens static GK। ବର୍ତ୍ତମାନ ହିଁ ଭିଜିଟ୍ କରନ୍ତୁ ଆମ ଏଇ ପ୍ଲେ ଲିଷ୍ଟ। ଏଇ ପ୍ଲେ ଲିଷ୍ଟରେ ଆମର ରହିଛି କ'ଣ ନା ବଜେଟ୍ ଉପରେ ଭିଡ଼ିଓ ରହିଛି, ତ ନିହାତି ଭାବରେ ଦେଖିକି ଯାଆନ୍ତୁ। ଦେନ୍ ଦେଖ, which animal is known as Kashmir stag? Kashmir stag ବୋଲି କାହାକୁ କୁହାଯାଏ, କୋଶ୍ଚିନ୍ ଗୋଟେ ଆସିଥିଲା। ତ ଦେଖ, ହଙ୍ଗୁଲ ଡିଅରକୁ କୁହାଯାଏ ହେଉଛି କାଶ୍ମୀର ଷ୍ଟାଗ୍ ହେଲା। ତାକୁ ହଙ୍ଗୁଲ ଡିଅରକୁ ଆମର କ'ଣ କୁହାଯାଏ ନା ଜାମ୍ମୁ କାଶ୍ମୀର ମାନେ କାଶ୍ମୀରର ତାକୁ ନ୍ୟାସନାଲ୍ ଆନିମଲ୍ ବୋଲି କୁହାଯାଏ। ଯେମିତିକି ଆମ ଓଡ଼ିଶାରେ ହେଉଛି ସମ୍ବର ଡିଅର, ତାଙ୍କର ସେମିତି ହେଉଛି ହଙ୍ଗୁଲ ଡିଅର। IUCN status କଥା ଯଦି କହିବା, ଏଇଟା ହେଉଛି କ୍ରିଟିକାଲି ଏଣ୍ଡେଞ୍ଜର୍ଡ। ଲୋକେସନ୍ ହେଉଛି ମାନେ କେଉଁ ଜାଗାରେ ଏଇଟା ଦେଖାଯାଏ? ବେସିକାଲି ଡାଚିଗାଁଓ ନ୍ୟାସନାଲ୍ ପାର୍କ, ଜାମ୍ମୁ କାଶ୍ମୀରରେ ଦେଖାଯାଏ। ତା ସହିତ ଲାଦାଖର ନର୍ଦର୍ନ ପାର୍ଟର କିଛି ଅଂଶରେ ଦେଖାଯାଏ। ବେସିକାଲି ଦେଖାଯାଏ ଡାଚିଗାଁଓ ନ୍ୟାସନାଲ୍ ପାର୍କରେ। ମନେ ରଖିବ ଏତକ। ଯଦି ଏବେ ହିଁ ଯଦି କେହି ଭିଡ଼ିଓକୁ ଲାଇକ୍ କରିନ, ପ୍ଲିଜ୍ ଗୋଟେ ଲେଖା ଲାଇକ୍ କରିନିଅନ୍ତୁ। ତ ଲାଇକ୍ରେ ଜମା ବି କଞ୍ଜୁସି କରନ୍ତୁ ନାହିଁ। ନେକ୍ସଟ ଦେଖ, ଫିଜିକାଲ୍ କଣ୍ଟେମ୍ପ୍ଟ ଉପରେ କୋଶ୍ଚିନ୍ ଆସିଥିଲା। ତ ଏଇଟା ତ ମୁଁ ନିଜେ ବି ଟିକେ କନଫ୍ୟୁଜ୍ ହେଇଗଲି, ଏ ଟାଇପ୍ର ଗୋଟେ କେଉଁ ବି କୋଶ୍ଚିନ୍ ପଚାରୁଛି। ତଥାପି ଯେମିତି ପଚାରୁଛି ଯେହେତୁ, ଆମେ ତାକୁ ଡିସ୍କସନ୍ କରିବା। ଯେମିତିକି ଫିଜିକାଲ୍ ମାନେ କଣ୍ଟେମ୍ପ୍ଟର ଉଦାହରଣ ଆମର କ'ଣ କ'ଣ ଜାଣିଥିବ? ଯେମିତି ହେଲା ଫେସିଆଲ୍ ଏକ୍ସପ୍ରେସନ୍ ହେଇଗଲା, ବଡ଼ି ଲାଙ୍ଗୁଏଜ୍ ହେଇଗଲା, ଟୋନ୍ ଅଫ୍ ଭଏସ୍, ଏଇଗୁଡ଼ାକ ହେଉଛି ଆମର ଫିଜିକାଲ୍ କଣ୍ଟେମ୍ପ୍ଟର ଏକ୍ଜାମ୍ପଲ୍। ଏ ତାର ଏକ୍ଜାମ୍ପଲ୍ ଦେଖିନିଅ। ଫେସିଆଲ୍ ଏକ୍ସପ୍ରେସନ୍ରେ ଆସୁଛି rolling one's eye, sneering, making face annoyance while the other person is speaking. ଏ ଯେଉଁ ଫେସିଆଲ୍ ଏକ୍ସପ୍ରେସନ୍ ମାନେ କ'ଣ କ'ଣ ଆମେ ଦେଇପାରିବା, ସେଇଟା ହେଉଛି ଫିଜିକାଲ୍ କଣ୍ଟେମ୍ପ୍ଟରେ ଆସୁଛି। ବଡ଼ି ଲାଙ୍ଗୁଏଜ୍ ହେଇଗଲା କ୍ରସିଂ ଆର୍ମସ୍, ସିଙ୍ଗିଂ ଲାଉଡ଼ଲି, ଯାହା ବି ବଡ଼ି ରିଲେଟେଡ଼୍ ହେଲା, ସେଇଟା ବି ମଧ୍ୟ ଆସୁଛି। ଦେନ୍ ଟୋନ୍ ଅଫ୍ ଭଏସ୍, ଏସବୁ ହେଉଛି ଆମର ଫିଜିକାଲ୍ କଣ୍ଟେମ୍ପ୍ଟରେ ଆସୁଛି। ଦେନ୍ ଦେଖ, କରେଣ୍ଟ ଆଫେୟାର୍ସରୁ ସାତ ଆଠଟା କୋଶ୍ଚିନ୍ ଆସିଥିଲା। ମ୍ୟାକ୍ସିମମ୍ 2025ର ହିଁ ଆସୁଛି। ସମସ୍ତେ ହିଁ ଏଇଟା କହୁଛନ୍ତି 2025ର ବେସିକାଲି। ଆଉ ଗୋଟେ ଦୁଇଟା ତ ଜାଣିକି 24ର ସେ ଆସୁଛି, ମେ ବି ତାର କିଛି ସିଗ୍ନିଫିକାନ୍ସ ଥିବ ବୋଲି ସେଇଟା ଆସୁଛି। ତ ଆମେ ତ 24ର ସବୁ ପଢ଼ିପାରିବାନି ନା, ତ ଆମ ପାଇଁ ବେନିଫିଟ୍ ହେବ ବର୍ତ୍ତମାନ ଆମେ 25ର ହିଁ ପଢ଼ିକି ଯିବା। ତ ଦେଖ, ଇମ୍ପୋର୍ଟାଣ୍ଟ ଡେଜ୍ ଆଉ ଥିମ୍ସ ଉପରେ ଫୋକସ୍ କର, ରିସେଣ୍ଟ ଆପଏଣ୍ଟମେଣ୍ଟ ଉପରେ, ସ୍ପୋର୍ଟସ୍ ଉପରେ, ଆୱାର୍ଡ଼ସ୍ ଆଣ୍ଡ ଅନର୍ସ ଉପରେ ଫୋକସ୍ କର, ର୍ୟାଙ୍କ ଆଣ୍ଡ ଇଣ୍ଡେକ୍ସ ହେଲା, ଇମ୍ପୋର୍ଟାଣ୍ଟ ସମିଟ୍, ଏନଭାରମେଣ୍ଟାଲ ଇସ୍ୟୁସ୍ ହେଇଗଲା, national and international issue. Then ହେଇଗଲା, ଏଇଟା ଇସ୍ୟୁ ନୁହେଁ, ଇଭେଣ୍ଟ ହେଇ କରିଦେବ, ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟସ୍ ଉପରେ। ଦେନ୍ ହେଇଗଲା ଆମର କ'ଣ, ସ୍ପେସ୍ ଆଣ୍ଡ ସାଇନ୍ସ ଉପରେ ହେଇଗଲା, AI and technology, ଆ ରିଲେଟେଡ଼ ସବୁ ଟିକେ କରେଣ୍ଟ ଆଫେୟାର୍ସରେ ଏଇ ଟପିକ୍କୁ କଭର୍ କରିକି ଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଇଂଲିଶରୁ ଆସିଥିଲା। ଦେଖ, ଇଂଲିଶରୁ କ'ଣ କ'ଣ ଆସିଥିଲା। ଇଂଲିଶରୁ ପ୍ୟାସେଜ୍ ଆସୁଛି 4 ମାର୍କ। ଦେନ୍ PQRSରୁ ଆସିଥିଲା 2 ମାର୍କ। ସିନୋନିମ୍ସ ଆସିଛି, ପ୍ଲେଥୋରା ଆଉ ଡିଲିଜେଣ୍ଟର ଆସିଥିଲା। ଟିକେ ଦେଖିବ ପ୍ଲେଥୋରା ଆଉ ଡିଲିଜେଣ୍ଟର ସିନୋନିମ୍ସ କ'ଣ କ'ଣ। ଆଣ୍ଟୋନିମ୍ ଆସୁଛି, ସ୍ପେଲିଂ ଆସିଲା ମେସିଓନାରୀ, ଏକ୍ସଟାସି। ତାକୁ ଟିକେ ଦେଖ, ଏକ୍ସଟାସିର ସ୍ପେଲିଂଟା ଟିକେ ଦେଖିନିଅ। ଏକୁ ମାନେ ଏଇଟା ଭୁଲ ହେବାର ବହୁତ ଚାନ୍ସେସ୍, କାହିଁକିନା CS ଭିତରେ କନଫ୍ୟୁଜନ୍ ଆସିବ। ଦେନ୍ ହେଲା ଇଡ଼ିୟମ୍ ଆଣ୍ଡ ଫ୍ରେଜେସ୍ ଆସୁଛି, ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ଆସୁଛି, ଟେନ୍ସ ଆସୁଛି, ଭଏସ୍ ଚେଞ୍ଜ ଆସୁଛି, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଆସୁଛି, ପାର୍ଟ ଅଫ୍ ସ୍ପିଚ୍ ଆସୁଛି। ମାନେ ଗୋଟେ ସେଣ୍ଟେନ୍ସ ଦେଇଥିବ, ଆ ଦେହରେ ଏଇ ଅଣ୍ଡରଲାଇନ୍ କରିଥିବ, ଏଇ ଯେଉଁ ଅଣ୍ଡରଲାଇନ୍ ୱାର୍ଡ଼ଟା ନାଉନ୍ ନା ପ୍ରୋନାଉନ୍ ନା ଭର୍ବ ନା କ'ଣ, ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସୁଛି। ତ ଆଜିର ଆନାଲିସିସ୍ ଭିଡ଼ିଓ ସରିଯାଇଛି। ଯେହେତୁ ଆପଣମାନେ କମେଣ୍ଟରେ କିଛି ଜଣାଉନାହାନ୍ତି, ତ ମୁଁ ଆପଣମାନଙ୍କ ପାଇଁ କୋଶ୍ଚିନ୍ ଅଫ୍ the day ମଧ୍ୟ ରଖିଛି। ପୂର୍ବରୁ ଦୁଇଟା ଦେଇଥିଲି କୋଶ୍ଚିନ୍, ତ ବର୍ତ୍ତମାନ ହେଇଗଲା ଏଇଟା ପ୍ଲସ୍ ତିନି ହେଲା ଆଉ ଗୋଟେ। ତ ତିନିଟା କୋଶ୍ଚିନ୍ର ହୋମୱାର୍କରେ ମୋତେ ଆନ୍ସର୍ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ ଯେ ଏଇଟା ହେଉଛି କୋଶ୍ଚିନ୍ ହେଉଛି, what is the budget allocation in ଆମ ଶିମିଳିପାଳ ଯୋଜନା? 25 ନା 50 ନା 75 ନା 10 କୋଟି ହେଲା। ଆ ଭିତରୁ କମେଣ୍ଟରେ ଜଣାଅ। ଏବେ ରିସେଣ୍ଟ, ଏବେ ସାଙ୍ଗେ ସାଙ୍ଗେ ହିଁ ଡିସ୍କସନ୍ କରିକି ଆସିଲେ ଆଜିର ଭିଡ଼ିଓରେ ହିଁ, ତ କରିବା ପାଇଁ ଆପଣଙ୍କୁ ବହୁତ ଇଜି ହେବ। କମେଣ୍ଟ ସେକ୍ସନ୍ ନିହାତି ଭାବରେ ଆନ୍ସର୍ ଜଣାନ୍ତୁ। ତ ଆଜିର ଆନାଲିସିସ୍ ଭିଡ଼ିଓ ସରିଯାଇଛି। ତ ଯେଉଁମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛ, ସମସ୍ତଙ୍କୁ ଧନ୍ୟବାଦ।
ତା ସହିତ ଯେଉଁମାନେ PDF ପାଇବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲ୍ ରହିଛି ଏକ୍ସପର୍ଟ କୋଚିଂ ପଏଣ୍ଟ, ଏଥିରେ ଜଏନ୍ ହେଇଯାଆନ୍ତୁ। ଏଥିରେ ଆପଣଙ୍କୁ କ'ଣ ମାନେ PDF ସବୁ କ୍ଲାସ୍ର ମିଳିଯିବ। ତା ସହିତ ଆମର ପବ୍ଲିକ୍ ଗ୍ରୁପ୍ ରହିଛି ଏକ୍ସପର୍ଟ କୋଚିଂ ପଏଣ୍ଟରେ, ସେଥିରେ ଆପଣ ଆପଣଙ୍କର ଯାହା ମତ ରହିଲା ସେୟାର କରିପାରିବେ। ତା ସହିତ ଯାହା ବି ଏକ୍ଜାମ୍ ଦେଇକି ଆସିଛନ୍ତି, ନିଜର ରିଭ୍ୟୁଟା ସେୟାର କରିପାରିବେ। ନିଜର ଆଟେମ୍ପ୍ଟ ହେଇଗଲା କି କେଉଁଟାରେ ଭଲ କଲେ, କେଉଁଟାରେ କେମିତି କ'ଣ କଲେ, କେଉଁଥିରେ ଆଉ ଇମ୍ପ୍ରୁଭ୍ ହେଇପାରିବ, ତା ମଧ୍ୟ ଆପଣ ଆମକୁ ଜଣାଇ ପାରିବେ। ନହେଲେ ପର୍ସନାଲି ଆମକୁ ଟେଲିଗ୍ରାମରେ ମଧ୍ୟ ଜଣାଇ, ଯଦି ଗ୍ରୁପ୍ରେ ଜଣାଇବାକୁ କାହାକୁ କିଛି ମାନେ ସଙ୍କୋଚ ଲାଗୁଛି, ତ ପର୍ସନାଲି ଆମର ଟେଲିଗ୍ରାମର ପର୍ସନାଲି ଇଏରେ ମଧ୍ୟ ମାନେ ଆମକୁ ଜଣାଇ ପାରିବେ। ଯଦି କାହାର କୌଣସି ଗାଇଡ଼ାନ୍ସ ଦରକାର, ତ ସେଇଟା ମଧ୍ୟ ମାଗିପାରିବେ। ତ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତ ଭିଡ଼ିଓ ଯିବା ପୂର୍ବରୁ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଦ୍ୱାରା କି ଆଗାମୀ ଯେଉଁ ଭିଡ଼ିଓ ଆମର ଅପଲୋଡ଼ ହେବ, ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆଗକୁ ମଧ୍ୟ ଆମର RI exam ପରେ ଆମର ବ୍ୟାଚ୍ ଆସିବାକୁ ଯାଉଛି, ଯେଉଁଥିରେ କି କନସେପ୍ଟ ପୁରା A to Z ପୁରା କନସେପ୍ଟ ଆମର ସେଥିରେ ପ୍ରାକ୍ଟିସ୍ ହେବ। ଜିକେ, ଓଡ଼ିଆର ବେସିକାଲି ରଖାହେଇଛି। ଇଂଲିଶରେ ଯଦି କମେଣ୍ଟ ସେକ୍ସନରେ ଅଧିକ ଡିମାଣ୍ଡ ଆସିଲା ଇଂଲିଶ ଉପରେ, ତାହେଲେ ଇଂଲିଶର କ୍ଲାସ୍ ଆସିବ। ନହେଲେ ବେସିକାଲି ଜିକେ ଏବଂ ଓଡ଼ିଆର ପୁରା କନସେପ୍ଟ ଆସିବ, ପୁରା ଡିଟେଲରେ। ମାନେ ଆପଣଙ୍କର କେଉଁଠି ମାନେ ଡାଉଟ୍ ହିଁ ରହିବନି, ପୁରା ଡିଟେଲରେ ପୁରା ମାନେ କ'ଣ ମାନେ ଆନାଲିସିସ୍ କରାଯିବ। ତ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।